ଶିକ୍ଷକଙ୍କ ନାମରେ ହଜାରେ ଅଭିଯୋଗ, ଶିକ୍ଷକଙ୍କୁ ବଦଳି ପାଇଁ କମିଟି ଅଭିଭାବକଙ୍କ ଦାବି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳିସିଂ ପଞ୍ଚାୟତ ଗୋପାଳପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଧର ପଣ୍ଡାଙ୍କ ନାମରେ ବିଭିନ୍ନ ଅଭିଯୋଗ ଆଣିବା ସହିତ ବିଦ୍ୟାଳୟରୁ ବଦଳି ପାଇଁ କମିଟି ଓ ଅଭିଭାବକଙ୍କ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ। ଶ୍ରୀ ପଣ୍ଡା ବିଦ୍ୟାଳୟରେ ଅନ୍ୟ ଶିକ୍ଷକଙ୍କୁ ଖରାପ ଭାଷା ପ୍ରୟୋଗ କରିବା, ଶିକ୍ଷା ମନ୍ଦିରରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା, ଠିକ୍ ସମୟରେ ବିଦ୍ୟାଳୟକୁ ନ ଆସିବା ଓ ଅଯଥା କଥାରେ ମୁଣ୍ଡ ପୁରାଇବା ସହିତ ଅନ୍ୟ ଶିକ୍ଷକଙ୍କୁ ଧମକ ଦେବା ସହିତ ପିଲାଙ୍କୁ ଠିକ୍ ଭାବରେ ଶିକ୍ଷାଦାନ ପ୍ରଦାନ ନ କରିବା ଅଭିଯୋଗ ହୋଇଛି। ଶିକ୍ଷା ବିକାଶର ମୂଳମନ୍ତ୍ର ହୋଇଥିବା ବେଳେ ଏହିଭଳି ଯଦି ଶିକ୍ଷକ ବିଦ୍ୟାଳୟରେ ରହିବେ, ବିଦ୍ୟାଳୟ ଶିକ୍ଷାର ମାନ କମିଯିବ ବୋଲି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ବିଦ୍ୟାଳୟ ପରିସରରେ ଏବିଓ ଉପସ୍ଥିତିରେ ଅନେକ ସମୟରେ ବୈଠକ ବସି ଶ୍ରୀଧର ପଣ୍ଡାଙ୍କ ବଦଳି ହେବା ନେଇ ନିଷ୍ପତ୍ତି ହୋଇଥିଲେ ମଧ୍ୟ କାହିଁକି ବଦଳି ହୋଇନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଅଭିଭାବକ ଓ ପରିଚାଳନା କମିଟି। ଏହା ସହିତ ପଣ୍ଡାବାବୁଙ୍କ ନେତା ମନ୍ତ୍ରୀଙ୍କ ସହିତ ଲମ୍ବା ହାତ ଥିବା ଯୋଗୁଁ ଏହି ସ୍କୁଲରୁ ଅନ୍ୟତ୍ର ବଦଳି ହେଉନାହାନ୍ତି। ଏଥିସହିତ ସ୍କୁଲର ଜିନିଷ ସହିତ ପିଲାମାନଙ୍କ ଖାଦ୍ୟ ନେଇଯାଉଥିବା ଅଭିଯୋଗ ହୋଇଛି। ଯଦି ଶୀଘ୍ର ଏହି ବିଦ୍ୟାଳୟରୁ ସହକାରୀ ଶିକ୍ଷକ ଶ୍ରୀଧର ପଣ୍ଡାଙ୍କୁ ଅନ୍ୟତ୍ର ବଦଳି କରାନଯାଇ ଆଗାମୀ ଦିନରେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଅଭିଯୋଗ କରିଛନ୍ତି।
ଗ୍ରାମ ଗୋପାଳପୁର ମଧ୍ୟମ ଇଂରାଜୀ ବିଦ୍ୟାଳୟର ମୁଁ ପ୍ରେସିଡେଣ୍ଟ, ସଭାପତି ଅଛି। ଯେତେବେଳେ ଆମର କମିଟି ଗଢ଼ା ହେଲା, ଗଢ଼ା ହେଲା ପରେ ମୁଁ ଆସିକି ଯେତେବେଳେ ଦେଖିଲି ଯେ ଶ୍ରୀଧର ପଣ୍ଡା ତା ମନ ଇଚ୍ଛାରେ ସିଏ ଆସୁଛି, ଯାଉଛି, ଖାଉଛି, ପିଉଛି, ପିଲାଙ୍କ ଜିନିଷ ବିହାର ଫେର କରୁଛି। ମୁଁ ଯେତେବେଳେ ଏସବୁ ଜାଣିକି ବିଓଙ୍କ କତିରେ କମ୍ପ୍ଲେନ୍ ନେଇକି ଦେଲି, ବିଓ ବି ଆସିକି ଏଠି ଇନକ୍ୱାରିରେ ପଠାଇଥିଲେ ଏବିଓଙ୍କୁ। ଏବିଓଙ୍କୁ ପଠାଇଲା ପରେ ବି କୌଣସି ସୁଫଳ ପାଇଲୁ ନାହିଁ। ଯଦି ନ ପାଇଲୁ, ମୁଁ ଭାବୁଛି ଯେ ୟାର କୌଣସି ପଛର ବ୍ୟାକିଂ ସାଇଡ଼ କୌଣସି ନେତା ମନ୍ତ୍ରୀଙ୍କ ହାତ ଥାଇପାରେ। ସେ ଧରିକି ବର୍ତ୍ତମାନ ତାର ମାନେ ବଦଳି ବି ଟ୍ରାନ୍ସଫର୍ କରାଯାଉନାହିଁ। ସେ ବି ତା ମନମୁଖୀ ଶାସନ ଏଠି ଚଳାଇଛି। ଆଉ ଷ୍ଟାଫ୍ ତାଙ୍କ ଭିତରେ କୌଣସି ଦିନ ପଟୁ ନାହିଁ, କଳି ଝଗଡ଼ା ଲାଗିଛି ସବୁବେଳେ। ୟାର ଯଦି କୌଣସି କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେଇକି ସ୍କୁଲ ସାମ୍ନାରେ ଧାରଣା ଦେବ।
ହଡ଼ପ ଫଡ଼ପ କରିଛି?
ଛୁଆଙ୍କ ଖାଦ୍ୟ ତ ହଡ଼ପ କରିଛି, ପ୍ଲସ୍ ହେଉଛି ସେ ଯେଉଁ ଛୁଆଙ୍କର ବ୍ୟାଟ୍ ଆଉ ପାଇପ୍ ଏସବୁ ବହୁତ ଜିନିଷ, ଥାଳି ଫାଳି ଏସବୁ ହଡ଼ପ ବି କରାହେଇଛି।
ଆଉ ଇଏ ତୁମ କମିଟି କଥା ଟୋଟାଲ ମାନୁନି?
ନା, କମିଟିଙ୍କ କଥା କାହାରିଙ୍କର ମାନୁନାହିଁ। ଆମ କମିଟି ଭିତରେ ସେ ଝଗଡ଼ା ଲଗେଇ ଦେଉଛି। ମାନେ ସେ ବହୁତ ଇଏ, ବହୁତ ଦିନ ରହିଲାଣି ତ ସେ ଆଉ ଏଠିକାର ସିଚୁଏସନ୍ ସେ ଜାଣିକି ସେଇଥିପାଇଁ ଏସବୁ କାଣ୍ଡ କାରନାମା କରୁଛି ଆଉ।
ତା ନାଁ କ'ଣ ଟି?
ଶ୍ରୀଧର ପଣ୍ଡା।
ସେ କ'ଣ ଅଛନ୍ତି?
ସେ ସାଇନ୍ସର ମାଷ୍ଟର। ୟା ଆଗରୁ ବି ସେ ହେଡ଼ମାଷ୍ଟର ଚାର୍ଜ ନେଇଥିଲେ।
ତୁମ ପ୍ରଧାନ ଶିକ୍ଷକ ଥିଲେ?
ହଁ।
କେଉଁ ସ୍କୁଲ ଟି?
ଗୋପାଳପୁର ସରକାରୀ ମଧ୍ୟମିକ ଇଂରାଜୀ ବିଦ୍ୟାଳୟ।